ତେବେ ଆଗକୁ ସମୟ ମାନେ ଭଲ ନାହିଁ ଆପଣ କହିବା କଥା?
ନା।
ନାଇଁ କି?
2024 ମସିହା ହେଲାଣି, ଆସି ଆମେ ସମୁଦ୍ର ମଝିରେ ଅଛେ।
ସମୁଦ୍ର ମଝିରେ ଅଛନ୍ତି।
ଆଉ
ନା ଏକୂଳକୁ ଯାଇପାରିବା ନା ସେ
ନା ସାଡୁ କୋଉଠି ଯାଇ ହଉଛି?
କୂଳ ପାଖାପାଖି ଥିଲେ ସିନା ଟ୍ରାଏ କରିକି କୂଳକୁ ପଳେଇ ଆସିବା।
ଟ୍ରାଏ କରି ଯାଆନ୍ତ, ଆଉ ଯିବାର ସମୟ ନାହିଁ।
ଆଚ୍ଛା, ସମୟ ବି ନାହିଁ। ସେ ସମୟ ସବୁ ହାତରୁ ଆମେ ଛାଡ଼ି ଦେଇଛନ୍ତି।
ଛାଡ଼ି ଦେଇଛେ।
ନାଇଁ କି?
ଆଉ ତମ ବର ପାଇବନି କୂଳ ଧରିବାକୁ।
ହୁଁ ହୁଁ ହୁଁ
କୂଳ ଧରିବାକୁ ତମ ବର ପାଇବନି। ତା ମଝିରେ ଯାହା ହବ।
ଆଚ୍ଛା, ଏଇ ଯୋଉ ବର୍ତ୍ତମାନ ଦେଖନ୍ତୁ, ଲାଷ୍ଟ 5-10 ବର୍ଷ ଭିତରେ ବଡ଼ ବଡ଼ ଧରଣର ସବୁ ଯୋଉ ବନିଲା ଡେଭଲପମେଣ୍ଟ କାର୍ଯ୍ୟକ୍ରମ, ଖାସ କରିକି ମୁଁ ଟାର୍ଗେଟ ମୁଁ ଆପଣଙ୍କୁ କହୁଛି ଯେ କି NH, national highway ଆଉ ରେଲୱେ ଟ୍ରାକ୍, ଆଗାମୀ ଦିନମାନଙ୍କରେ ଏମାନଙ୍କର ବିଶେଷ ଭୂମିକା ରହୁଛି।
ପୁରା ପାରାଦୀପ ପାଇଁ ଏମାନଙ୍କର ଭୂମିକା ତ ସେଇଥିପାଇଁ ତ ହଉଛି। ଆର ତ ମୂଳ ମୁଖ୍ୟ କାରଣ ହଉଛି ସେ ଏଇ ଯୋଉ ରାସ୍ତା, କେବଳ ଇଏ ସମୟ ପାଇଁ ସେ ହଉଛି ମୁଖ୍ୟ କାରଣ ରାସ୍ତା, ରେଲୱେ ବା ଏଇ ଯୋଉ NH ଫେରେ ବଢୁଛି ନା, ସେସବୁ ସେ ହଉଛି ମୂଳ କଥା।
ହୁଁ ହୁଁ ଆଚ୍ଛା, ସେଇଟା ହଉଛି ତାର ମୁଖ୍ୟ। ହଁ, ଓହୋ, ଆଚ୍ଛା। ଭାଇ ଆଉ ସବୁ କ'ଣ କହିଥିଲେ ଆପଣଙ୍କୁ?
ଆଉ ବହୁ କଥା କଥା ହଉଛି, କୋଉ କଥା କଣ ମନେ ପଡୁଛି?
ବହୁତ ବହୁତ ସମୟ ହେଲା ଆସିଲୁ।
ସବୁ କଥା ସବୁବେଳେ, ସବୁ କଥା ସବୁବେଳେ କୋଉ ମନେ ପଡେ?
ମନେ ପଡୁନି।
କଥା ପ୍ରସଙ୍ଗରେ ହଁ, ଏଇଟା ଏଇଟା ଏଇଟା।
ଠିକ ଠିକ ଠିକ
ଏ ହଉଛି କଥା।
ଆପଣ ଯୋଉ ଟିକେ ଆଗରୁ କହିଲେ ଯେ କି ଶ୍ରୀମନ୍ଦିରରେ ଯୋଉଟା 6 ବର୍ଷ ହେବ ରଥଯାତ୍ରା ବନ୍ଦ ରହିବ, ଆର ପ୍ରମୁଖ
ବନ୍ଦ ହବ, 5-6 ବର୍ଷ ବନ୍ଦ ହବାର
ବନ୍ଦ ରହିବ, ଏଇଟା ମାଳିକାରେ ବି ଲେଖା ଅଛି। ଆପଣ ଭାଇ ବି ଏ ବିଷୟରେ କହିଛନ୍ତି। ମାନେ କଣ ଆର ପ୍ରମୁଖ କାରଣ କଣ ରହିବ?
ଆମର ଜଗନ୍ନାଥ ଦେଶ ହଉଛନ୍ତି ମୁଖ୍ୟ।
ମୁଖ୍ୟ।
ଜଗନ୍ନାଥ ହଉଛନ୍ତି ନାଥ, ନାଥ ଜଗନ୍ନାଥ। ତାଙ୍କ ଉପରେ ସମସ୍ତଙ୍କର ନଜର। ତାଙ୍କୁ ଆଟାକ୍ କରିବେ।
ଜଗନ୍ନାଥଙ୍କୁ ଟାର୍ଗେଟ।
ଟାର୍ଗେଟ।
ମହାପ୍ରଭୁଙ୍କୁ ଟାର୍ଗେଟ।
ତେଣୁ ମହାପ୍ରଭୁ ତାଙ୍କ ବାଟ ନେଇ ପଳେଇବେ। ମହାପ୍ରଭୁ ତ ନଥିବେ, ଆଉ ରଥଯାତ୍ରା ହବ କଣ?
ଆଚ୍ଛା, ମହାପ୍ରଭୁ ସିନା ନଥିବେ, କିନ୍ତୁ ତାଙ୍କୁ ଯୋଉମାନେ ଖୋଜି ଖୋଜି ଆସି ପହଞ୍ଚିଥିବେ, ସେ ତ ସହଜ ଛାଡ଼ିବେନି।
ସେ ଛାଡ଼ିବେନି। ସେ ଯୋଉ ଜାଗାରେ ରହିବା କଥା ରହିବେ।
ନା ମନ୍ଦିରକୁ ଛାଡ଼ିବେ, ନା ପୁଣି ଓଡ଼ିଶାର ଲୋକମାନଙ୍କୁ ଛାଡ଼ିବେ।
ଫେର ଟାଇମ ହେଲେ ଯିବେ। ଏମିତି ଜଗନ୍ନାଥ ଆମର କେତେ ଥର ଛାଡ଼ିଛନ୍ତି ନା କଣ ଆଜି ନୂଆ ଛାଡ଼ିବେ? ଏମିତି କେତେ ଥର ଛାଡ଼ିଛନ୍ତି।
ଆଗରୁ ବି ଏମିତି ଅନେକ ସମୟ ଅଛି।
ହଁ।
ଛାଡ଼ିଛନ୍ତି ପୁଣି ଆସିଛନ୍ତି।
ହଁ, 4-5 ଥର ଛାଡ଼ିଛନ୍ତି। ଭାଇ କହୁଥିଲେ 4-5 ଥର ଛାଡ଼ିଛନ୍ତି।
ଆଚ୍ଛା, ପୁଣି ଆପଣ ଭାଇ କହିଲେ କେବେ ଛାଡ଼ିବେ ବୋଲି?
ଛାଡ଼ିବେ, ଏଇ ଆର ଶେଷ ବେଳକୁ ଛାଡ଼ିବେ।
ଶେଷ ବେଳକୁ ମାନେ 24, 25, 26?
ଆର ଟାଇମଟା ଯେତେବେଳେ ଶେଷ ହବ ଜାଣିବେ ସେତେବେଳକୁ। ସେ ଆମେ ଯେତେବେଳେ ଭାରତବର୍ଷ ଦୁର୍ବଳ ହବ, ଅଲଗା କିଏ ଚଢ଼ିକି ଆସି ନେବାକୁ ଚାହିଁବ ନା, ସେଇ ବେଳକୁ ଅପେକ୍ଷା କର।
ଆଚ୍ଛା, ତାମାନେ ଯାହା ଜଣା ପଡୁଛି ଆପଣଙ୍କ କଥାରୁ ଯେ କି ଗୋଟେ ୱାର ସିଚୁଏସନ ହବ, ଯୁଦ୍ଧର ଗୋଟେ ସିଚୁଏସନ ହବ।
ହବ। ହବ। ଯୁଦ୍ଧ ତ ହବ।
ତ ସେଇ ସମୟରେ ବିଦେଶୀ ପଶିକି ଆଟାକ୍ କରିବେ। କିଏ? ଯୋଉଟା ଲେଖା ହେଇଛି ରଷିଆ, ତାରି କଥା ନା କଣ?
ଆଉ ରଷିଆ ତ ନବାକୁ ଟାର୍ଗେଟ, ମାଳିକା ଫାଳିକା ସବୁ ଲେଖା ରଷିଆ ହିଁ ନବ।
ଲେଖା ହେଇଛି।
କିନ୍ତୁ ରଷିଆ ନେଇପାରିବନି।
କଣ ମାନେ ଏଇଟା ଚୋରି କରିକି ନବ ନା ତାକୁ ଦିଆଯିବ ନା କଣ?
ନାଇଁ, ସିଏ କିଛି ଲୋଭାଗ୍ରସ୍ତ ଦେଖେଇକି ନେଇଯିବାକୁ ଚାହିଁବ ନା ଆଉ।
ଏଇ ଯୋଉ ଦାଦାଗିରି ଦେଖେଇକି ନବ ନା?
ନା ନା।
ଲୋଭ ଦେଖେଇକି ନବ।
ହଁ, ଲୋଭ ଦେଖେ ଧନ ରତ୍ନ ଥୋଡ଼ା କଣ ଆଣିବ ନା ଆଉ।
ଲେଖା ହେଇଯିବ।
ହଁ।
ସୁନା ଆଣିଥିବ ସବୁ।
ହଁ।
ଗୋଲ୍ଡ ଆଣିଥିବ।
ହଁ, ସେ ବହୁତ ସୁନା ଫୁନା ଘିନିକି ଆସିବ।
ନେଇକି ଆସିଥିବ।
ଉଡ଼ାଜାହାଜ ଫୋଡ଼ାଜାହାଜ ଘିନିକି ଆସିବ, ସେଗୁଡ଼ା କିଛି ଚାଲିବେ?
ଚାଲିବନି କିଛି।
ଆଉ ତମର କଣ ସେତେବେଳେ ଥିବ?
ତା ପ୍ଲାନରେ ହିଁ ରହିଯିବ।
ପ୍ଲାନ୍ ରହିଯିବ। ଆଉ ତମର ଯୋଉ ସେତେବେଳକୁ
ପାଗଳା।
ତମର ସେତେବେଳକୁ ନଥିବ କଣ କରେଣ୍ଟ?
କରେଣ୍ଟ ନଥିବ।
କରେଣ୍ଟ ନଥିବ କି ତମ ମୋବାଇଲ
ମୋବାଇଲ ଚାଲୁନଥିବ କି ସେଠି ସାଟେଲାଇଟ କାମ କରିବନି।
କିଛି ନାହିଁ।
ନ୍ୟୁଜ କି ଲାଇଭ ଟେଲିକାଷ୍ଟ କିଛି ଦେଖି ହବନି।
ଆଉ ଯୋଉ ପାଗଳା ଇଞ୍ଜିନ ପୂଜା ପାଉଛି ଆଜିକି 50 ବର୍ଷ ହେଲାଣି, 50-100 ବର୍ଷ ହେଲାଣି।
ଶିଆଲଦାରେ।
ସେ ଇଞ୍ଜିନ ତାର ଦିନେ ଷ୍ଟାର୍ଟ ହେଲେ 15 ଦିନ ତାର ଚାଲିଲା, ଆଉ ବନ୍ଦ ନାହିଁ।
ଆଉ ବନ୍ଦ ହବନି।
ନା, 10 12 12 ଦିନ ନା 13 ଦିନ ତାର ବନ୍ଦ।
ଶିଆଲଦା ଆମେ ଯାଇଥିଲୁ, ଆମେ ଇଞ୍ଜିନ।
ଆପଣ ଯାଇଥିଲେ ନା?
ଯାଇଥିଲୁ ଆମେ।
ଦେଖିକି ଆସିଛନ୍ତି? ପୂଜା ପାଉନାହାନ୍ତି?
ସେଠି କିଛି ଇନଫର୍ମେସନ ଆମକୁ ମିଳିଲା ପୂଜା ପାଉଛନ୍ତି ବୋଲି।
ପୂଜା ପାଉଛନ୍ତି, ପ୍ରତିଦିନ ଫୁଲହାର ଦିଆହଉଛି। କିନ୍ତୁ ମନ୍ଦାର ଫୁଲହାର ଦିଆ ହୁଏ।
ମନ୍ଦାର ଫୁଲହାର ତ। ଠିକ।
ନା ଭୁଲ?
ତାଙ୍କୁ ଯେତେବେଳେ କଣ୍ଟ୍ରୋଲ ରୁମରେ ଯେତେବେଳେ ସେ ଥିଲା, ସେ ସମୟରେ ପ୍ରଥମେ ପୂଜା ହୁଏ, ଷ୍ଟାଫ୍ ଯିଏ ଏଣ୍ଟ୍ରି କରନ୍ତି ତାକୁ ନମସ୍କାର କରନ୍ତି, ତାପରେ ତାଙ୍କ କାମ ଷ୍ଟାର୍ଟ ହୁଏ।
ସେଇଆକୁ ଆଣି ଲଗେଇଦେବେ, ସେ ଯେତେବେଳେ ଷ୍ଟାର୍ଟ ହବ।
ଜଞ୍ଜିରରେ ବନ୍ଧା ହେଇଛି।
ଜଞ୍ଜିରେ ବନ୍ଧା ହେଇଥିବ, ପଳେଇବ କୁଆଡ଼େ?
ଆଚ୍ଛା, ସିଏ ସେତେବେଳେ ଯେତେବେଳେ ଇଲେକ୍ଟ୍ରିସିଟି ନଥିବ,
କିଛି ଯେତେବେଳେ ନଥିବ, ସେ କହିବ ଏଇଟା ଠିକ।
ଇନ୍ଧନ ତ ଆବଶ୍ୟକ ଚାଲିବା ପାଇଁ।
ଏଇଟା ଠିକ କାମ ଦବ।
ଠିକ କାମ ଦବ।
12-13 ଦିନ ଯୋଉଠି 13-14 ଦିନ ରହିବ।
ତାମାନେ ପ୍ରଭୁ ତାଙ୍କର ସବୁ ସେଟିଂ କରି ରଖିଛନ୍ତି।
ସେ
ସେ ଯୋଉ ସମୟରେ ଯୋଉ ଯନ୍ତ୍ର ଯୋଉ ସମୟରେ ଆସିବା କଥା ସେ ଆସି ପହଞ୍ଚିବ।
କାମ ତାର ରେଡି, କେବଳ ହବା ବାକି।
ଖାଲି ସମୟ ବାକି ଅଛି। ଆଚ୍ଛା।
କାମ ରେଡି। ସେ ଯେମିତି କହିବେ ଇଏ ତ 12-13 ଦିନ ଥରେ ଷ୍ଟାର୍ଟ ହେଲେ 12-13 ଦିନ ଆଉ ରହିବନି। ଯେମିତି ଷ୍ଟାର୍ଟ ହବ, ସେ ତାର ଖୋଳକୁ ଧରି ରହିଲା। ଗିନିକି ଆସ, ଏତେ ତା ଗାଣ୍ଡି ଛିଣ୍ଡିଯିବ, ସେ ଆଗକୁ ପଳେଇବ, ସେ ତାର ମୁଣ୍ଡ ପଳେଇବ, ସେ ତ ରହିବନି ଆଉ।
ସିଏ ରହିବନି।
ସେ ତ ରହେ ନା ରହିବ।
ତାପରେ ମହାପ୍ରଭୁ ଆସିବେ ଛତିଆକୁ।
ଛତିଆ।
ଛତିଆକୁ ଆସିବେ, ସେତେବେଳେ ଭକ୍ତମାନେ ଥିବେ।
ହଁ, ଭକ୍ତ କୋଉଠି ଯିବେ?
ଆଚ୍ଛା, ଖୁବ ସଂଖ୍ୟାରେ
ଭକ୍ତଙ୍କୁ ନେଲେ ପା ଖେଳିବେ।
ଭକ୍ତ ଭଗବାନଙ୍କର ତ ଖେଳ ଏଇଟା ଆଉ।
ଭକ୍ତଙ୍କୁ ନେଲେ ସେ ଖେଳିବେ।
ଯୁଗ ଅନ୍ତରେ ଖେଳ ମାନେ ଭକ୍ତ ଭଗବାନଙ୍କର ଖେଳ।
ଆଉ ଆଉ।
ନାଇଁ କି? ବାସ୍ ବାସ୍, ବଢିଆ କଥା। ତ ଭକ୍ତମାନେ ତାଙ୍କୁ ସେଠି ପାଛୋଟି ଆଣିବେ। ମଝିରେ ଆପଣଙ୍କର ଅଛି ଯୋଉଟା
ଧେନୁ ପଛେ ପଛେ ବସ୍ତା ଧାମେ କ୍ଷୀର ଲୋଭେ, ଭକତ ପଛରେ ପ୍ରଭୁ ଧାମନ୍ତି ସେଇ ଭାବେ।
ବାह ବାह, ଖୁବ ସୁନ୍ଦର। ତାପରେ ଆପଣଙ୍କର ଯୋଉଟା ଅଛି ଝାଡ଼େଶ୍ୱର ମନ୍ଦିର, ସେଠି ପୁଣି ଅଲଣା ମହାଦେବ, ସେଠି ଆସିକି 1.5 ଦିନ ରହିବେ। ତାପରେ ଆସିବେ ଛତିଆ। ଛତିଆରୁ ପୁଣି
ଛତିଆ ତ ରହିବେ, ଛତିଆରୁ ଲୀଳା ଚାଲିବ ଆଉ ବିଭିନ୍ନ ଇଏ ନେଇ ହବ ଆଉ।
ବିଭିନ୍ନ ପର୍ଯ୍ୟାୟରେ ସବୁ କାମ ହବ, ନାଇଁ?
ହଁ, ସବୁ ପରିଚୟ ଖୋଲିବ।
ଆଚ୍ଛା, ଆପଣ ପାରାଦୀପ ସ୍ଥିତ ଯୋଉ ଅଛି ଉଦୟବଟ, ସେଠିକି ଯାଇଥିଲେ? ସେଠିକି ଯାଆନ୍ତି ଆପଣ?
ହୁଁ।
କେବେ ଯାଇଥିଲେ ଆପଣ?
ଆରେ ମୁଁ ଥିଲି।
ଆପଣ ସେଠି ଥିଲେ? କେତେ ବର୍ଷ ରହିଲେ ସେଠି?
ପାରାଦୀପ ନେହେରୁ ବଙ୍ଗଳା ପାଖରେ ଗୋଟେ ଉଦୟବଟ ହେଲା।
ହୁଁ ହୁଁ
ଆଡ଼େ ବାବାଜୀ ଅଛନ୍ତି, ମହାପୁରୁଷ ଅଛନ୍ତି, ସେଠି ଆମେ ରହୁଥିଲି। ପାରାଦୀପରେ ମୋର ବି ସେଠି ଥିଲା।
ସେଠି ରାଜୀବ ଲୋଚନ ଦାସ ଥିଲେ ସେଠି।
ତାଙ୍କ ନାଁ ବି ମୁଁ ଏବେ ଜାଣିନି। ଏ ଟୋକା ବେଳେ 21 ବର୍ଷ ବେଳୁ ଯାଇଥିଲି।
ଆପଣ ଯେତେବେଳେ ପୁରା ଯୁବକ ଥିଲେ।
ସେଠି କଣ୍ଟ୍ରାକ୍ଟ କରୁଥିଲି। ହେଲା, ଏମିତି କ୍ୟାମ୍ପରେ କଣ୍ଟ୍ରାକ୍ଟ, ସେ ଯେଉଁ ସୁଆଲ ଫୁଆଲ ହେଲା।
ଗୋସ୍ୱାଲ, ହଁ।
ହଁ, ସେ ସବୁ କାମ କରୁଥିଲି। ତାପରେ ତ ରହୁଥିଲେ।
ନାଇଁ, ସେଠି ଯୋଉ ଆପଣ ଯୋଉ ଯାଆନ୍ତି, ଯୋଉ ଉଦୟବଟ ଆପଣ ମଝିରେ ମଝିରେ ଯାଆନ୍ତି।
ଆମ ବସାଟା ସେଇଠି କରି ରହିଥିଲୁ ଆଉ। ଯିବି କୋଉଠି?
ଆଚ୍ଛା, ସେଇଠି ପୁରା ସେଇ ଭିତରେ?
ଯିବି କୋଉଠିକି?
ଆଚ୍ଛା।
ସେଇଠି ପା।
ସେଇଠି ରହୁଥିଲେ ଆପଣ?
ଏଇଠୁ ସେଇଠି।
ସେଠି ପାରେଶ୍ୱର ମନ୍ଦିର ସେଠି ଅଛି, ଅମୁହା ଦେଉଳ ସେଠି ଅଛି।
ହଁ।
ନାଇଁ କି?
ସେଇଟା ହଉଛି, ସେ ହଉଛି ଜାଗା ଅଲଗା, ସେଟାକୁ ଉଦୟବଟ କୁହନ୍ତି। ଆଉ ଗୋଟେ ଜାଗାରେ ଉଦୟବଟ କୁହନ୍ତି, ସେଠି ମନ୍ଦିର, ସେଠି ମନ୍ଦିର ନାହିଁ। ପାରାଦୀପ ପାଖରେ ଯୋଉଠି, ସେଠି ମନ୍ଦିର ନାହିଁ। ଅଲଗା ଜାଗାରେ ଯୋଉଠି ଉଦୟବଟ କହୁଛି, ସେଇଠି ମନ୍ଦିର ଅଛି। ସେଟା ଅମୁଆ ଦେଉଳ ଅଛି।
ଅମୁହା ଦେଉଳ ସେଟା।
କିନ୍ତୁ ସେଠି ବର ଗଛ ନାହିଁ। ଏଇଭଳିଆ ଦେଖିଛି ଯାହା।
ହଁ, ସେଠି ପୁଣି କ'ଣ ହବ?
ସେଠି ବହୁତ କାମ ହବ ବୋଲି
ଲେଖା ଅଛି।
ଲେଖା ଅଛି।
ଭାଇ ଏ ବିଷୟରେ କିଛି କହିଛନ୍ତି ଆପଣଙ୍କୁ? ହଁ।
ଉଦୟବଟରେ କିଛି ହବ।
ଭାଇଙ୍କର ଆପଣ ମିଶିକି କେବେ ଯାଇଛନ୍ତି କେବେ?
ନା।
ସେପଟେ କିଛି ଯାଇନାହାନ୍ତି?
ପାରାଦୀପ ଯାଇଛୁ, କିନ୍ତୁ ଉଦୟବଟକୁ ଯାଇପାରିନୁ।
ସେଠିକି ଯାଇନାହାନ୍ତି?
ଆମେ ସେଠି ସେ ଉଦୟବଟକୁ ଯାଇଛୁ।
ହଁ, ଆଚ୍ଛା।
ଏଇଭଳିଆ କଥା।
ତ ତାହେଲେ ଆପଣଙ୍କ କହିବା କଥା ଯେ କି ଯାହା କିଛି ଖେଳ ହବ ଏଇ ଆଙ୍କରି ସମୟରେ ସବୁ ହବ।
ୟାରି ଭିତରେ ବହୁତ କିଛି ଖେଳ ହବ।
ନାଇଁ? ଆରି ଭିତରେ ସବୁ ଖେଳ ହବ। ଆଚ୍ଛା, ରାଜା ସେ ସମୟରେ କିଏ ଥିବେ? ପୁରୀର ରାଜା ଏଇ ରାଜା ରହିବେ, ଏ ରାଜା ରହିବେ।
ପିରିୟଡ଼ ହିଁ ହବ।
ଆଙ୍କ ପିରିୟଡ଼ ସବୁ କିଛି ହବ।
ତାଙ୍କରି ପିରିୟଡ଼।
ନାଇଁ କି? ଆଚ୍ଛା। ତ ରାଜାଙ୍କର କିଛି କ୍ଷତି ହବ କି?
ତାଙ୍କର ନା।
ହଁ।
ନା, ତାଙ୍କର ଅଙ୍କ କେତେ ଚାଲିଛି ଜାଣିଛନ୍ତି?
67 ଅଙ୍କ। ଶୂନ୍ୟରୁ ଷ୍ଟାର୍ଟ ହେଇଛି। ତ ମାଳିକାରେ କ'ଣ ଲେଖା ଅଛି? 67 ଅଙ୍କରେ କ'ଣ ହବ?
ତାଙ୍କର ହବ, ରାଜାଙ୍କର ପିରିୟଡ଼ରେ କାମ ହବ, ଏଇ ରାଜାଙ୍କ ପିରିୟଡ଼ରେ ହବ।
ଏ ରାଜାଙ୍କ ପିରିୟଡ଼ରେ ସବୁ କିଛି କାମ ହବ, ନାଇଁ କି? ଆଚ୍ଛା। ଏ ଯୋଉ 7 ଦିନ 7 ରାତି ଅନ୍ଧାର ଯୋଉଟା ହବ, ଏଟା ବି ମାଳିକାରେ ଲେଖା ଅଛି।
ସେ ବି ହବ।
ଆପଣ ଭାଇ ଏ ବିଷୟରେ କ'ଣ କହିଛନ୍ତି ସେଇଟା କୁହନ୍ତୁ।
ସିଏ ହବ, ଜରୁର ହବ।
ଜରୁର ହବ। କେବେ ଏଇଟା ହବ?
ହବ ସବୁ।
ଆଚ୍ଛା, ଡେଟ୍ ଆପଣ ନ କୁହନ୍ତୁ।
ସବୁ ଆରି ଭିତରେ ହବ।
ଏଟା କ'ଣ ମାନେ 27 ସେପଟକୁ ହେଇଯିବ ନା କ'ଣ କେମିତି?
ତାର ଭିତରେ ହବ।
ହଁ।
ତାର ଭିତରେ।
27 ଭିତରେ ଏଇଟା ହବ। ଆଚ୍ଛା, ସେଟା
27ରୁ 30 ଭିତରେ ହବ।
30 ଭିତରେ।
27ରୁ 30 ଭିତରେ।
27ରୁ 30 ଭିତରେ ଏଇଟା ହବ। ଏଟା କ'ଣ କେମିତି, ମାନେ ଏଇଟା ପ୍ରାକୃତିକ ଉପାୟରେ ହବ ନା ଏଟା କୃତ୍ରିମ ଉପାୟରେ ହବ ନା କ'ଣ କେମିତି?
ନା, ଏଟା ଠାକୁରଙ୍କ ଜରିଆରେ ହବ।
ହୁଁ ହୁଁ
ସେ ତାଙ୍କର କେଉଁ ଗ୍ରହ ଚାଳନାରେ କୁଆଡ଼େ କ'ଣ ଆଭେଡ଼ ହେବେ, କ'ଣ କରିବେ, ସେଟା ଅଲଗା କଥା। ଯେମିତିକି ଆମର ମହାବୀର ହନୁମାନ ଯାଇଥିଲେ ଆଣିବାକୁ ଯାଇ ବିଶଲ୍ୟକରଣୀ ନ ପାଇକି ଗନ୍ଧମାର୍ଦ୍ଦନ ଆଣିଲେ।
ଗନ୍ଧମାର୍ଦ୍ଦନ ପାହାଡ଼,
ହନୁମାନ ଯେତେବେଳେ ଗଲେ ସେତେବେଳେ ଆଡ଼େ ଆମର ଇଏ ବିଷ୍ଣୁପତିକି ଯେଉଁ ଅନୁସୟା, ସେତେବେଳେ ନ ପାଉ ରାତି ନମରୁପତି, ଏକ ରାତି ହଉ ଶପଥ ରାତି, ସେ ଇଏ ସମାନ।
ଆଚ୍ଛା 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 ସେ ସବୁ ସେ ଟାଇମିଂ ସମାନ ହେଇଥିଲା।
ଆଉ ଗୋଟେ ଜାଗା ଏମିତି ତିନି ଜଣ ସମାନ କରିଥିଲେ। ସେମିତି ଇଏ ହେଉଛି ଠାକୁରଙ୍କ କଥା, ଇଏ ଆମ ତମ କଥା ନୁହଁ।
ଭକ୍ତ ଭଗବାନ ଖେଳ।
ହଁ, ଇଏ ଠାକୁରଙ୍କର ଖେଳ, ସେ ତାଙ୍କ
ଆଚ୍ଛା, ଶେଷରେ ମତେ ଗୋଟେ କଥା କୁହନ୍ତୁ। ଆମେ ତ ଦେଖୁଛନ୍ତି ଯେ କି ମାନେ ବର୍ତ୍ତମାନ ଯୋଉ 24ରୁ ଆଗକୁ ରହିଲା, ଯୋଉ 30 ପର୍ଯ୍ୟନ୍ତ ଯୋଉ 6 ବର୍ଷ ରହିଲା, ତ ସମୟ କିଛି ଠିକ ନାହିଁ, ଭଲ ନାହିଁ।
ନା।
ତ ଭକ୍ତମାନଙ୍କ ବିଷୟରେ କଣ କହିବେ? ଯୋଉମାନେ ଭକ୍ତ ଯୋଉମାନେ, ସେମାନଙ୍କ ବିଷୟରେ କଣ କହିବେ?
ଭକ୍ତମାନେ ତ ବର୍ତ୍ତମାନ ମୂର୍ଖ ଜଡ଼ ହେଇ ପଡ଼ି ରହିଛନ୍ତି।
ଜଡ଼ ହେଇ ପଡି ରହିଛନ୍ତି।
ହଁ, ତାଙ୍କ ନିର୍ଦ୍ଦେଶ ହେଲାଣି, ତାଙ୍କ ସମୟ ଅଛି।
ନିର୍ଦ୍ଦେଶ ତାଙ୍କୁ ହେଇନି, ତାଙ୍କ ନିର୍ଦ୍ଦେଶ ତାଙ୍କୁ ପୁଣି ହବ ନାଇଁ, ଆଟ୍ ଏ ଟାଇମ୍ ହେଇଯିବ।
ହଁ, ଆଟ୍ ଏ ଟାଇମ୍ ହେଇଯିବ, ଆଟ୍ ଏ ଟାଇମ୍ ହେଇଯିବ। ସେ ଗୋଟା ପବନ ଏମିତି ବହିଲା ଭଳିଆ, ଯେମିତି ତମେ 10 ବର୍ଷର ଛୁଆ ପବନ ବହିଲେ ତମେ ବଡ଼ ହେଇଯାଉଛ, ସେମିତି ତାଙ୍କ ଜ୍ଞାନ ଫେରିଯିବ। ଆଉ କ'ଣ ଠାକୁରଙ୍କ ଇଚ୍ଛା ବିରୁଦ୍ଧରେ କ'ଣ ଇଚ୍ଛାରେ ସବୁ ହବ?
ଆଚ୍ଛା ଆଚ୍ଛା, ତ ସେମାନଙ୍କର କିଛି ଅସୁବିଧା ହବ ନାହିଁ?
ସେମାନେ ସବୁ ଫେରି ପାଇଯିବେ ତାଙ୍କର ପୂର୍ବ ଜନ୍ମ କଥା ଜାଣି ପଡ଼ିବେ ନା, ଜାଣିପଡ଼ିବେ ମୁଁ କ'ଣ କଲେ କ'ଣ ହବ, ମୁଁ କ'ଣ କରୁଛି, କ'ଣ କରିବି, କ'ଣ ସେଟା ଜାଣିଯିବେ ନା ଫଟାଫଟ।
ଆଚ୍ଛା, ସବୁ ମନେ ପଡ଼ିଯିବ। ହଁ, ତେବେ
ସେ ତାଙ୍କ କାର୍ଯ୍ୟରେ ଲାଗିଯିବେ। ଆଉ କ'ଣ।
ଚାରି ଯୁଗର ଭକ୍ତମାନେ ପୁରା ଜନ୍ମ ନେଇଛନ୍ତି,
ହଁ, ଚାରି ଯୁଗର ଭକ୍ତ, ଚାରି ଯୁଗର ଲୋକ ସବୁ କଳି ଯୁଗରେ ଜନ୍ମ, ସମସ୍ତେ ତପସ୍ୟା କରିକି ଜନ୍ମ ହେଇଛନ୍ତି।
ସମସ୍ତେ ହେଉଛନ୍ତି କଳିଯୁଗର ଜନ୍ମ ନେଇଛନ୍ତି।
ପ୍ରଭୁ ଆମେ କଳି ଯୁଗ ଦେଖୁ, କାହିଁକିନା ଅତି ବୁଦ୍ଧିମାନ ଯୁଗ, ଅତି ଚାଲାକ ଯୁଗ, ଅତି ଯାନ୍ତ୍ରିକ ଯୁଗ, ମାନେ ସବୁଥିରେ ଅତି ମାନେ ପ୍ରବଳ, ସବୁର ଚରମ ସୀମା।
ଆଚ୍ଛା, ସବୁର ଚରମ ସୀମା କଳିଯୁଗ,
ହଁ, ବଦମାସିରେ ଚରମ ସୀମା, ସବୁ କୋଉଥିରେ ଢିଲା ନାହିଁ। ତେଣୁ ସବୁ ବର ମାଗି ଆଇଛନ୍ତି ଦେଖିବା ପାଇଁ, ଖେଳ ଦେଖିବାକୁ।
କଳିଯୁଗର ଖେଳ ଦେଖିବା ପାଇଁ।
ଆଉ ଡ୍ୟୁଟି ସରେ ପଳେଇବେ ସବୁ, ଆଉ ଚାଲ ନିଜ ନିଜ ଘରକୁ ପଳେଇବା।
ଆଚ୍ଛା ଆଚ୍ଛା, ଡ୍ୟୁଟି ସରିଲା, ଚାଲ ବାଏ ବାଏ। ଆଚ୍ଛା ଆଚ୍ଛା,
ଆଉ ଅଭିନୟ କରିବାକୁ ପେଣ୍ଡାଲକୁ ଆଇଥାଇ, ରାତି ପାଇଲା ଅଭିନୟ ସରିଲା, ଆମେ ବାହୁଡ଼ିବା ଘରକୁ।
ଆଚ୍ଛା, ତାମାନେ ଭକ୍ତମାନଙ୍କର କିଛି ଅସୁବିଧା ହବନି?
ଭକ୍ତମାନଙ୍କୁ ଠାକୁରେ କେବେ ଅସୁବିଧା କରିବେନି, ଗୋଟି ଗୋଟି ହିସାବ କରିକି ନେବେ।
ଠାକୁର କେବେ ଅସୁବିଧା କରିବେ ନାହିଁ।
ସବୁ ମାଙ୍କ ଜରିଆରେ ଛାଡ଼ିଛନ୍ତି ନା, ସବୁ ମାଙ୍କୁ ଜଗେଇ ଦେବେ। ଆଉ ଯାହା କରିବେ ସବୁ ମାଙ୍କ ଜରିଆରେ ହବ ନା। ମା ସବୁ ରୋଗ ରାଶି ରୂପେ ମଧ୍ୟରେ ସବୁ ମାଙ୍କ ଜରିଆରେ ମାରିବେ ନା, ଆଉ ପ୍ରଭୁଙ୍କୁ ଆସି ମାରିବେ।
ତ ମାଙ୍କର ଯୋଉ ରଡ଼ି ଦେବା ବିଷୟରେ ବି ଲେଖା ହେଇଛି, ଭୈରବୀ ରଡ଼ିଟା ହବ,
ହଁ, ଅଛି। ହଁ, ସବୁ ମାଙ୍କ ଜରିଆରେ ହବ, ହବନି କଣ?
ତିନି ଥର ଏଟା ହବ
ହଁ, ହବ।
ନାଇଁ? ଆଚ୍ଛା, ଆଉ ପୁଣି ଉଲ୍କାପାତ କେବେ ହବ?
ଉଲ୍କାପାତ ହବ 24 ପରେ ପରେ କହୁଛି,
24 ପରେ ପରେ ହେଇଯିବ ନାଇଁ କି?
27 ପରେ ପରେ।
27 ପରେ ପରେ ହବ। ତ ଆମର ବିଶେଷଜ୍ଞ ମାନଙ୍କର କହିବା କଥା ଯେ କି ସୌର ଝଡ଼ ବି କାଳେ ଗୋଟେ ହବ, ଯୋଉଠି ଆପଣ କହୁଛନ୍ତି କି ସୋଲାର କନେକ୍ସନ କଟି, ଯୋଉ ସ୍ୟାଟେଲାଇଟ କନେକ୍ସନ କଟିବ। ତେବେ ସେ ଯୋଉ ସ୍ୟାଟେଲାଇଟ କନେକ୍ସନ ଯୋଉ କଟିବା କଥା କୁହନ୍ତୁ।
ଏଇଟା ଆପଣଙ୍କର ଗୋଟା ଉଡ଼ା ଚଢ଼େଇ ଭଳିଆ ଜିନିଷଟା।
ହଁ,
ଏଇଟା ଆରେ ଆସିଛି ପଳେଇବ ଯେମିତି ସେମିତି, ଆଉ ସେ କେମିତି ଆଇଛି ଜଣା ନାହିଁ, କେମିତି ପଳେଇବ ଜଣା ନାହିଁ।
ବହୁତ କ୍ଷତି ହେଇଯିବ ସେତିକି ଭିତରେ,
କ୍ଷତି ତ ଯାହା ହବ ଅପୂରଣ, ପୂରଣ ଅପୂରଣ ହେଇପାରିବନି ତା କ୍ଷତି, ତାକୁ କେହି ଆଣିପାରିବେନି।
ଅପୂରଣୀୟ କ୍ଷତି।
ସେ ଯଦି ବାଉଡ଼ିଲା ଆଣିପାରିବେନି, କାହିଁକିନା ସେ ଯଦି ବାଉଡ଼ିଲା ନୁହଁ, ବାଉଡ଼ିବ।
ଆଚ୍ଛା, ତେବେ ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା ହେଉଛି, ବର୍ତ୍ତମାନ ଆମ ହାତରେ ଯେତେବେଳେ ମୋବାଇଲ ଅଛି, ଟେକ୍ନୋଲୋଜି ଅଛି, ଇଣ୍ଟରନେଟ୍ ଅଛି, ଆମେ ଦେଶ ବିଦେଶର ସବୁ ଖବର ଜାଣିପାରୁଛେ।
ଆଉ
କୋଉ କୋଉ ଦେଶ କୋଉ କୋଉ ୱେପନ୍ ଡେଭଲପ୍ କଲା, କ'ଣ କଲା, କ'ଣ ନାହିଁ, ମୋଦି ଆଜି କୋଉଠି ଗଲେ, କ'ଣ ନାହିଁ, ତ ଇଣ୍ଟରନେଟ୍ ସବୁ ଦୁନିଆ।
ଇଣ୍ଟରନେଟ୍ ଦୁନିଆ, ଆଉ ଏଇଠି ବସି ସବୁ ଦେଖୁଛେ,
ହଁ, ଆଉ ଯେତେବେଳେ ସାଟେଲାଇଟ୍ କନେକ୍ସନ୍ କଟିଯିବ ଆଉ ଇଣ୍ଟରନେଟ୍ ସେତେବେଳେ କଟିଯିବ, ସେତେବେଳେ ତ ଆମେ ଦେଶ ଦୁନିଆର ଖବର ଜାଣିପାରିବୁନୁ।
କିଛି ଜାଣିପାରିବୁନି। ତମରି କଥା ତମେ ଜାଣିବା କଷ୍ଟ, ଆଉ
ତମରି କଥା ତମେ ଜାଣିବା କଷ୍ଟ।
ଆଜି ଦୁନିଆ ସେ ଦୁନିଆ ଭିତରେ ଆକାଶ ପାତାଳ ଫରକ ହେଇଯିବ ନା।
ହୁଁ ହୁଁ ହୁଁ
ହଁ ହଁ,
ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ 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 ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ
ଖୁବ ସୁନ୍ଦର ଗୁପ୍ତ ତଥ୍ୟ ମଧ୍ୟ ଆପଣ ପ୍ରକାଶ କଲେ ଆମର ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ।
ଆଜ୍ଞା, ଜୟ ଜଗନ୍ନାଥ।
ପୁଣି କେତେବେଳେ ଆପଣଙ୍କ ପାଖରେ ଆମେ ଆସି ପୁଣି ଥରେ ପହଞ୍ଚିଯିବୁ। ଆଜି ଆପଣଙ୍କ କଥା ମନେ ପଡ଼ିଲା, ଆଉ ଅହଭାଗ୍ୟ ସୌଭାଗ୍ୟ ଯାହା ଆପଣଙ୍କ ଦର୍ଶନ ମିଳିଗଲା।
ହଁ।
ତେଣୁ ଆପଣଙ୍କୁ ପୁଣି ଥରେ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ଠାକୁରଙ୍କ ଇଚ୍ଛା। ହଁ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଳିକାର ବହୁତ ବଡ଼ ଜଣେ ଗୁପ୍ତ ଭକ୍ତ, ଯାହାଙ୍କର ନାଁ ହେଉଛି ଆନନ୍ଦ ଚନ୍ଦ୍ର ଗିରି, ଆଉ ଶ୍ରଦ୍ଧାର ଲୋକମାନେ ଡାକନ୍ତି ଚୁଟି ବୋଲି। ଆଉ ତାଙ୍କ ଚୁଟିଆ ତନ୍ତ୍ରୀ ନାଁରେ ସେ ଖ୍ୟାତି ଅର୍ଜନ କରିଛନ୍ତି, ବେଶ ଜଣାଶୁଣା। ତେବେ ତାଙ୍କ ଯଦି ଲାଇଫ୍ ହିଷ୍ଟ୍ରି କହିବା ତ ସରିବନି। ତେବେ ଅନେକ କିଛି ଅଲୌକିକ ଘଟଣା ତାଙ୍କ ସହିତ ଘଟିଛି। ତେବେ ସିଏ ତ ସେ ମହାନ ଆତ୍ମା ତ ଆମ ଗହଣରେ ବର୍ତ୍ତମାନ ଆଜି ନାହାନ୍ତି। 2018 ଅକ୍ଟୋବର 10 ତାରିଖରେ ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେଣି। ଏଇ ହେଉଛି ତାଙ୍କର ସେଇ ଯେଉଁ ଦିବ୍ୟାତ୍ମା, ଦେଖନ୍ତୁ, ଏଇ ହେଉଛି ତାଙ୍କର ଫଟୋଟି।
ଏଇଠି ଦେଖ।
ହଁ, ତେବେ ଆପଣମାନେ ଦେଖୁଥିଲେ ତାଙ୍କର ନିଜ ସାନ ଭାଇ, ସେ ଆମ ସହିତ ବହୁତ କିଛି ତାଙ୍କର ସହିତ ଘଟିଥିବା ଯେଉଁ ଅଲୌକିକ ଘଟଣା ସେସବୁ ଆମ ସହିତ ସେୟାର କଲେ। ତେବେ ଅନେକ କିଛି କଥା କହିଲେ ବି ନାହିଁ, କାହିଁକି ନା ସେ କହିଲେ ଭାଇଙ୍କର ନିର୍ଦ୍ଦେଶ ନାହିଁ ଏସବୁ ଆମେ ପବ୍ଲିକ ଡୋମେନରେ ଜନସାଧାରଣରେ ପ୍ରକାଶ କରିବା ପାଇଁ। ତେବେ ଖୋଲିତାଡ଼ି ପଚାରିବାରୁ ବହୁତ କିଛି କଥା ସାମ୍ନାକୁ ଆସିଲା ଆଉ ବହୁତ କିଛି କଥା ମଧ୍ୟ ଗୁପ୍ତରେ ରହିଗଲା। ଯେତେବେଳେ ଆମେ ସୁଟିଂ ଆରମ୍ଭ କରି ନଥିଲୁ, ସେତେବେଳେ ମଧ୍ୟ ଆମେ ଡିସ୍କସନ୍ କଲୁ, ବହୁତ କିଛି କଥା ଆମ ସାମ୍ନାକୁ ଆସିଲା, କହିଲେ। ଆଉ ଯେତେବେଳେ କ୍ୟାମେରା ଅନ୍ ହେଲା, ସେତେବେଳେ ମଧ୍ୟ କିଛି କଥା ସାମ୍ନାକୁ ଆସିପାରିଲା ନାହିଁ। ତେବେ ଠିକ୍ ଅଛି, ଯେଉଁ ସମୟରେ ଯେଉଁ ସମୟ ପ୍ରକାଶ ପାଇବା କଥା ସେ ସମୟ ପ୍ରକାଶ ପାଇବ। ସମୟ ଆସିଲେ ସବୁ କାମ ହୁଏ, ସମୟ ପୂର୍ବରୁ କିଛି କାମ ହୁଏନି। ଠିକ୍ ସମୟରେ ଠିକ୍ ଜିନିଷ, ଠିକ୍ ସମୟରେ ଠିକ୍ କଥାଟା ବାହାରକୁ ବାହାରେ। ତେବେ ଆଜି ଦିନଟି ଆମମାନଙ୍କ ପାଇଁ ବହୁତ ବଡ଼ ଦିନ। ଭାଇଙ୍କ ସହିତ ଆଜି ଆମର ଦେଖା ବି ହେଇଗଲା। ପୁଣି ଥରେ ସୁଯୋଗ ମିଳିଲେ ପୁଣି ଥରେ ଆମେ ଆସି ପହଞ୍ଚିଯିବୁ। ଦେଖାଯାଉ, ସେ ସମୟରେ ବୋଧେ ଆହୁରି କିଛି କିଛି ନୂଆ ନୂଆ ତଥ୍ୟ ପ୍ରକାଶ ପାଇବ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ବକ୍ସ ନିଜର ମତ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏଇ ପୁରା ଡିସ୍କସନ୍ଟି ଆପଣଙ୍କୁ କେମିତି ଲାଗିଲା ସେ ବିଷୟରେ ମଧ୍ୟ ଆପଣଙ୍କ ମତ ରଖିବେ କମେଣ୍ଟ ବକ୍ସରେ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।